ଷ୍ଟଡି ୱାର୍ଲଡ 2.0କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି 10ଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଆଟାକାମା ମରୁଭୂମି କେଉଁ ମହାଦେଶରେ ଅବସ୍ଥିତ? ଅପସନ୍ ରହିଛି ଏସିଆ ମହାଦେଶ, ଆଫ୍ରିକା ମହାଦେଶ, ୟୁରୋପ ମହାଦେଶ, ଦକ୍ଷିଣ ଆମେରିକା। ଏହାର ଉତ୍ତର ହେଉଛି ଦକ୍ଷିଣ ଆମେରିକାରେ ଆଟାକାମା ମରୁଭୂମି ଅବସ୍ଥିତ। ସବୁଠୁ ପ୍ରାଚୀନ ବେଦର ନାମ କ'ଣ? ଅପସନରେ ରହିଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଯଦି ଆପଣମାନଙ୍କୁ ଚ୍ୟାନେଲ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। ଏହି ପ୍ରଶ୍ନର ଉତ୍ତର ହେଉଛି ଋଗ୍ବେଦ। ସୁଏଜ କେନାଲ କେଉଁ ଦୁଇଟି ସାଗରକୁ ସଂଯୋଗ କରୁଛି? ଅପସନରେ ରହିଛି ଲୋହିତ ସାଗର ଏବଂ ଆରବ ସାଗର, ଲୋହିତ ସାଗର ଏବଂ ଆଟଲାଣ୍ଟିକ ସାଗର, ଲୋହିତ ସାଗର ଏବଂ ଭୂମଧ୍ୟ ସାଗର, ଉତ୍ତର ମହାସାଗର ଏବଂ ଦକ୍ଷିଣ ମହାସାଗର। ଆଉ ଉତ୍ତର ହେଉଛି ଲୋହିତ ସାଗର ଏବଂ ଭୂମଧ୍ୟ ସାଗରକୁ ସଂଯୋଗ କରୁଛି। ଭାରତର ରାଷ୍ଟ୍ରୀୟ ମିଠାଇର ନାମ କ'ଣ? ଅପସନରେ ରହିଛି ରସଗୋଲା, ଗୋଲାପଜାମୁ, ଛେନାଗଜା, ଜିଲାପି। ଭାରତର ରାଷ୍ଟ୍ରୀୟ ମିଠାଇ। ତେବେ ଉତ୍ତର ହେଉଛି ଜିଲାପି ହେଉଛି ଭାରତର ରାଷ୍ଟ୍ରୀୟ ମିଠାଇ। ଉପନିଷଦ କେଉଁ ବିଷୟବସ୍ତୁ ସହ ସମ୍ବନ୍ଧିତ ଅଟେ? ଉପନିଷଦ କେଉଁ ବିଷୟବସ୍ତୁ? ଅପସନରେ ରହିଛି ଯୋଗ, ବିଦ୍ୟା, ଶାସ୍ତ୍ର, ଦର୍ଶନ। ଉପନିଷଦ ସଂଖ୍ୟା କେତେ ନା 108, ମନେ ରଖିବ। ଉପନିଷଦ ଦର୍ଶନ ସହିତ ସମ୍ବନ୍ଧିତ ଅଟେ। କେଉଁ ପଶୁର ହାଡ଼ ସବୁଠୁ ଅଧିକ ମଜବୁତ ଅଟେ? ଅପସନରେ ରହିଛି ସିଂହ, ଘୋଡ଼ା, ହାତୀ, ବାଘ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଉତ୍ତର ହେଉଛି ବାଘର ହାଡ଼ ସବୁଠୁ ଅଧିକ ମଜବୁତ ଅଟେ। ପାକିସ୍ତାନର ରାଷ୍ଟ୍ରୀୟ ମିଠାଇର ନାମ କ'ଣ? ଅପସନରେ ରହିଛି ରସଗୋଲା, ଗୋଲାପଜାମୁ, ବେସନ ଲଡ଼ୁ, ରସମଲାଇ। ଯେମିତି ଭାରତର ରାଷ୍ଟ୍ରୀୟ ମିଠାଇ ଆମେ ଜାଣିଲେ, ସେମିତି ପାକିସ୍ତାନର ରାଷ୍ଟ୍ରୀୟ ମିଠାଇ ହେଉଛି ଗୋଲାପଜାମୁ। ଗାୟତ୍ରୀ ମନ୍ତ୍ରର ରଚୟିତା କିଏ? ଗାୟତ୍ରୀ ମନ୍ତ୍ରର ରଚୟିତା କିଏ? ଅପସନରେ ରହିଛି ବିଶ୍ୱାମିତ୍ର, ତୁଳସୀ ଦାସ, ବେଦବ୍ୟାସ, କୃଷ୍ଣଦେବ। ଗାୟତ୍ରୀ ମନ୍ତ୍ରର ରଚୟିତା କିଏ? ଉତ୍ତର ହେଉଛି ବିଶ୍ୱାମିତ୍ର। ଜଣେ ଧନୀ ଲୋକ ଘରେ ଏବଂ ଜଣେ ଗରିବ ଲୋକ ଘରେ ନିଆଁ ଲାଗିଛି। ପୋଲିସ ଆସି ପ୍ରଥମେ କାହା ଘର ନିଆଁ ଲିଭେଇବ? ପିଲାମାନେ, ଇଣ୍ଟେଲିଜେଣ୍ଟ ପ୍ରଶ୍ନ, ପ୍ରଶ୍ନରେ ଅଛି ଉତ୍ତର, କିଏ କହିପାରିବ ଦେଖିବା। ଉତ୍ତର ହେଉଛି ପୋଲିସ ଦମକଳ ବାହିନୀକୁ ଫୋନ୍ କରିବ, କାହିଁକିନା ତା କାମ ନିଆଁ ଲିଭେଇବା ନୁହେଁ। ଭାରତର ଜାତୀୟ ଖାଦ୍ୟର ନାମ କ'ଣ? ଅପସନରେ ରହିଛି ଖେଚେଡ଼ି, ଡାଲି ଚାଉଳ, ମଟର ପନିର, ଅଟା ଚକୁଳି। ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ ବକ୍ସରେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଗୋଟେ ଗୋଟେ ସେୟାର କରିଦିଅନ୍ତୁ।